ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିକେ ଗାଲାକ୍ସିକୁ।
ଧରିତ୍ରୀ ଅପାଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟା କେବଳ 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 ଧରିଛନ୍ତି କ୍ୟାମେରା ପର୍ସନ, ଯିଏ କ୍ୟାମେରାମ୍ୟାନ୍ ଧରିଛନ୍ତି, ସେ ଓମେନ୍ ଜଣକ, ସେ ହେଉଛନ୍ତି ଧରିତ୍ରୀ।
Specially.
ତ ଧରିତ୍ରୀ ଖଣ୍ଡୁଆଲ, ତ ସେ ବ୍ୟାକ୍ ସାଇଡ୍ କ୍ୟାମେରାରେ ଅଛନ୍ତି, ଆମେ ଫ୍ରଣ୍ଟରେ ଅଛୁ। ତ ଆଜି ଭିଡ଼ିଓ କରିବାର ରିଜନ୍ ହେଲା, ଆମ ସୁଇଟ୍ 16 ଅପା, ସେ ବଢ଼ିଆ ସେ ବେଙ୍ଗଲୀ ଭାଷା କୁହନ୍ତି ଆଉ ମୁଁ ବହୁତ ଏକ୍ସାଇଟେଡ୍ ଥାଏ। ବେଙ୍ଗଲୀ ପିପୁଲକୁ ମୁଁ ଆକ୍ଚୁଆଲି ବହୁତ ଭଲ ପାଏ ଆଉ ଭଲ ଲାଗେ ତାଙ୍କ ଭାଷା। ମାନେ ମୋତେ ବହୁତ ସୁଇଟ୍ ଲାଗେ ସେମାନେ ଯେତେବେଳେ ବେଙ୍ଗଲୀ ୱାର୍ଡ କୁହନ୍ତି, ବହୁତ ହି ମିଠା ମିଠା ଲାଗେ। ଖାଲି ତାଙ୍କ ପାଟିରୁ କେବଳ ମିଠା ହିଁ ବାହାରେ। ତ ମୁଁ ତାଙ୍କଠୁ ଶିଖୁଛି। ଅପା, ଆପଣ କୁହନ୍ତୁ ବେଙ୍ଗଲୀ।
কেমন আছে?
ভীষণ ভালো।
ভালো ନା ଭାଲୁ?
ভালো।
ଓ, ভালো ভালো।
ମତେ ବେଳେ ବେଳେ ଶୁଭେ ଭାଲୁ।
ମୁଁ କହିବିନି।
ନା ନା, ପ୍ଲିଜ।
বলবো না।
আমি বলবো না।
আমি বলবো।
আমাকে এরকম বলছো, আমি বলবো না।
না, আমি বলবো না, আমি বলবো।
ଆଜି ଧରା ପଡ଼ିଗଲେ ଆମ ସିରିଏଲର ହିରୋଇନ ଅଳ୍ପ ସମୟ ପାଇଁ।
সুইটি, সুইটি বঢ়িয়া বেঙ্গলি, মানে খুব ভালো বেঙ্গলি বলতে পারে।
বলতে পারি।
কেননা ও বাংলাতে ছিল, বড় হয়েছে, ও জানে, ও বাংলাটা খুব ভালো জানে। এসে একটু কথা বলো।
খুব সুন্দরভাবে বাংলা
বাংলা বলতে পারে।
ক্যামেরা দেখে বলে আমি খুব সুন্দরভাবে বাংলা কথা বলতে পারি।
আর আমি সুইটিকে বলেছি, তুমি আরেকটু ভালো করে শেখো, তুমি বাংলা ইন্ডাস্ট্রি থেকে।
ଏଇଟା ସତ କଥା। ଆକ୍ଚୁଆଲି ସୁଇଟି ସତରେ ବଙ୍ଗାଳୀ ବହୁତ ଭଲ ପାଆନ୍ତି। ସେ ଓଡ଼ିଆର ଡାଇଲଗ ଠିକ ସେ ପଢି ପାରନ୍ତିନି, ଖୁବ ସୁନ୍ଦର କହିପାରନ୍ତି, ବଢିଆ ଆକ୍ଟିଂ କରିପାରନ୍ତି, କିନ୍ତୁ ଓଡ଼ିଆ ପଢି ପାରନ୍ତିନି।
ମୁଁ ପଢି ଦିଏ, ସେ ପଢି
প্রনাউন্সিয়েশনটা একটু ওড়িয়া ওড়িয়া লাগে আর এনার বাংলা।
ହଁ। ବାଂଲା ବାଲା ଲାଗେ, କିନ୍ତୁ ଓଲଟା କଥା ଯେ ଭାଉଜ ବଙ୍ଗାଳୀ ହେଇକି ଓଡ଼ିଆ ପୁରା ସ୍ପଷ୍ଟ ପଢି ପାରନ୍ତି, ଆଉ ଆମ ମ୍ୟାଡମ ଯେ ପୁରା ଫୁଲ ଓଡ଼ିଆ କିନ୍ତୁ ବଙ୍ଗାଳୀ।
ଗୋଟେ ଦିନ ବଢିଆ ମଜା ହେଇଛି, ମୁଁ ବି ପଢୁଛି, ସେ ବି ପଢୁଛି।
ମୁଁ ତମକୁ ପଚାରୁଛି, ତମେ ମତେ ପଚାରୁଛ, ଆମେ କେହି ପଢି ପାରୁନାହାନ୍ତି।
ମାନେ ଏତେ ଏତେ ସ୍ମାର୍ଟ ଓଡ଼ିଆରେ ଆମ ମ୍ୟାଡମ।
ଦିନେ ଆମେ ଦି ଜଣ ବସି ସ୍କ୍ରିପ୍ଟ ପଢୁଛୁ, ଆମେ ଦି ଜଣ ପଢୁଛୁ ମାନେ ଯାହା ହବ, ସିଏ ମତେ ପଚାରୁଛନ୍ତି ଏଇଟା କଣ, ମୁଁ କହୁଛି ଅପା ଏଇଟା କଣ, ସେ ମତେ ଭାଲୁ କହୁଛନ୍ତି, ମୁଁ ଆଉ କାଳୁ କହୁଛି, ଆଉ କଣ ମନ ଇଚ୍ଛା।
ମାନେ ଦି ଜଣ ଯାକ ଏତେ ଏକ୍ସପର୍ଟ ଓଡ଼ିଆ ପଢିବାରେ, ଭଗବାନ। କିନ୍ତୁ ଆମର ଯେତେବେଳେ ଆଶା ମ୍ୟାଡମ ମାନେ ସୁଇଟି ଯେତେବେଳେ ଓଡ଼ିଆରେ ଆକ୍ଟିଂ କରନ୍ତି, ଜଣା ପଡ଼େନି ବିଲକୁଲ, ସେ ବଢିଆ।
ମାନେ ଓଡ଼ିଆ ଝିଅ ନା।
ନ୍ୟାଚୁରାଲି ତାଙ୍କର ନେଟିଭ ପ୍ଲେସ୍ ତ।
ସେ ଏନି ଲାଙ୍ଗୁଏଜ ଶିଖିଲେ ବି ତ ଯେହେତୁ ସେଟା ମଦର ଟଙ୍ଗ, ତ ନିହାତି ଭଲ ହବ ସେଟା।
ଘରେ ଓଡ଼ିଆ କହୁଛୁ, କହିଦଉଛୁ, ସେଟା ପଢି ପାରୁଛୁ।
ଲାଗୁନ ତମେ ବିଲକୁଲ ବଙ୍ଗାଳୀ, ତମେ ଆମରି ଓଡ଼ିଶା ଝିଅ, ଜଗନ୍ନାଥ ମାଟିର ଝିଅ, ସୁଇଟି ପଟ୍ଟନାୟକ ଜିନ୍ଦାବାଦ। ଆଉ ଏଇ ଲୋକ ଯେତେ ନିଜକୁ ବେଙ୍ଗଲୀ କହିଲେ କିଛି ଫାଇଦା ନାହିଁ। ସିଏ ହଉଛନ୍ତି ଶିଲା ତ୍ରିପାଠୀ, ଆମର ଶ୍ରୀନିବାସ ତ୍ରିପାଠୀଙ୍କ ସ୍ତ୍ରୀ। ସିଏ ହଉଛନ୍ତି ଓଡ଼ିଆ ଘରର ବୋହୂ, ଜଗନ୍ନାଥ ପରମ୍ପରାର ବୋହୂ। ସେଥିପାଇଁ ସେ କେବେ ବି ବଙ୍ଗାଳୀ କେବେ ଥିଲେ ଝିଅର କେବେ ବାପ ଘରର ନାଁ ଅନୁସାରେ ପରିଚୟ ମିଳେନି।
ସେଇଟା ଏଇ ଯେ କଥାଟା କହିଲ, ଏଟା କହିଲେ ପରେ ଗୋଟେ ମାନେ କଣ କହିବି, ତର୍କ ବିତର୍କ ଭିତରେ ଆସିଯିବ।
ନାଇଁ, ତର୍କ ବିତର୍କ ନାହିଁ, କିନ୍ତୁ ଶାସ୍ତ୍ର କହିଛି ଯେ ଝିଅର କଣ କି ଗୋତ୍ର ନାହିଁ।
ତର୍କ ବିତର୍କ ଭିତରେ ନା, ମୁଁ ସେଇ ଶାସ୍ତ୍ର ମାନେନି।
ତାହେଲେ ଠିକ ଅଛି। ସିଏ ବର୍ତ୍ତମାନ ଯୋଉ ନା, ସିଏ ହଉଛନ୍ତି ଦୁହିତା।
ଆପଣ ଶାସ୍ତ୍ର ବାହାର କରନ୍ତୁ।
ନା, ଶୁଣ, ମୁଁ ଯଦି ଶାସ୍ତ୍ର ହିସାବରେ ଯଦି ଯିବ ବା ଶାସ୍ତ୍ର ହିସାବରେ ଯଦି କହିବ, ତାହେଲେ ତ ମୋ ମା ବାପାକୁ ମୁଁ ମାନେ ଭୁଲି ଯିବା କଥା, ମୋ ଜନ୍ମଟା ଭୁଲି ଯିବା।
ଦୁଇ କୂଳକୁ ହିତା। ନା ନା, ସେଟା ନୁହଁ।
ମୋ ମାଟିକୁ ମାକୁ ଭୁଲି ଯିବା କଥା।
ନାଇଁ, ଆପଣ ଆକ୍ଚୁଆଲି ଦୁଇଟା ଯଦି ଯିଏ କି ଦୁଇ କୂଳକୁ ହିତା, ଏପଟେ ବାପା ମାଙ୍କର ବି ଉଦ୍ଧାର କରିଛି, ଶାଶୁ ଶ୍ୱଶୁରଙ୍କର ବି ଉଦ୍ଧାର କରିଛି।
ମୁଁ ବି ସମସ୍ତେ।
ଆମ ମାନଙ୍କୁ ଟିକେ ସୁଯୋଗ କମ ମିଳିଛି, କିନ୍ତୁ ଆପଣ
ମୁଁ ସେଟା କେବେ ବି ମାନିବିନି। ଯୋଉମାନେ କହୁଛନ୍ତି ସେଟା ପୁରୁଣା ଥଟ୍ ହେଇପାରେ, କିନ୍ତୁ ମୁଁ ସେଗୁଡାକୁ ବିଲିଭ କରେ ନା।
ଠିକ ଅଛି।
ମୁଁ କହିବି ଶିଲା ଅପା ବେଙ୍ଗଲୀ।
ମୁଁ ଭାବେ ହଁ, ମୁଁ ତ ବେଙ୍ଗଲୀ।
ହଁ, ସେ ତାଙ୍କର ରକ୍ତରେ ତ ସେଇଟା ହିଁ ଅଛି, ନୋ ଡାଉଟ।
আমার শরীরে বইছে নেতাজি সুভাষ চন্দ্র বোসের রক্ত।
ସରିଗଲା।
চলো দিল্লি, চলো দিল্লি, দিল্লি।
ମାଡ଼ି ଚାଲ, ମାଡ଼ି ଚାଲ।
ଆରେ ଭାଇ, କିନ୍ତୁ ଆମେ ଗର୍ବ କରୁଛୁ, ଆମେ ଓଡ଼ିଆ, ଆମେ ଜଗନ୍ନାଥ ମାଟି କେ ବଚ୍ଚେ। ଜଗନ୍ନାଥ ଧାମ, ପୁରୀ ଧାମ, ସେଇ ଧାମକୁ ମଧ୍ୟ ଆପଣମାନେ ଦୌଡ଼ି ଆସନ୍ତି ଖୁସିରେ। ତ ଆମେ ଭିତରେ ପରସ୍ପର ଆମେ ସବୁ ହଉଛୁ କିଏ? ଭାରତୀୟ। କେହି ବଙ୍ଗାଳୀ ନୁହଁ, କିଏ ଓଡ଼ିଆ ନୁହଁ, ଆମେ ସବୁ ଭାରତୀୟ। ଓକେ, ଠିକ ଅଛି। ଆଉ ଏଇ ତ ଖାଲି ଫଟୋ ଉଠେଇ ଚାଲିଛନ୍ତି ଆମର ଦାଦା ଆଉ ଝିଆରୀ। ଆଉ ଝିଆରୀ କ'ଣ କହିବେ? ଝିଆରୀ ପୁରା ବୋପାଲୋ, କେତେ କେଜି କ'ଣ ଖାଇକି ଆଇଲୁ? ତା ପେଟ ତା ଆଚ୍ଛା, ଆପଣ ତା ଶରୀରକୁ ଦେଖିଲେ ଆପଣଙ୍କୁ ଲାଗୁଛି କି ସିଏ ଖାଉଥିବ କି ନ ଖାଉଥିବ? କମେଣ୍ଟ ବକ୍ସରେ ଲେଖିକି ଦେବେ ଯେ ଆମ ଅନନ୍ୟା କ'ଣ କ'ଣ ଖାଉଛି ନା ଖାଉନି। ତା ଚେହେରା ଦେଖନ୍ତୁ କେତେ ପତଳା।
ଗୋଟେ କାମ କରିବା।
ହେଲା।
ସେଟା ଖାଇବାକୁ ବସିବ ନା, ସେଟାକୁ ଜୁମ୍।
ନାଇଁ, ଆମେ ଦେଖିବା, ଦେଖି ଆମର ଦର୍ଶକ ବନ୍ଧୁମାନେ କହିବେ ଯେ ଅନନ୍ୟା ସତରେ ଖାଉଛି କି ଖାଉନି। ଦେଖନ୍ତୁ କେତେ ଦୁବଲା ପତଲା ଝିଅ ତ ବିଚାରୀ ମାନେ ପୁରା ନ ଖାଇ ନ ଖାଇ ଶୁଖିଗଲାଣି। ଆପଣମାନେ କହିବେ, ଟିପ୍ସ ଦେବେ, ସେ କ'ଣ ଖାଇଲେ ମୋଟା ହବ ଆଉ କ'ଣ କେତେ ଖାଇବା ଦରକାର। ଆପଣମାନେ ଟିକେ ଦୟାକରି କମେଣ୍ଟ ବକ୍ସରେ ଲେଖିବେ ଯେ ବିଚାରା ଦେଖନ୍ତୁ, ହିରୋଇନଟେ ଏମିତି ତା ଚେହେରା ମାନେ ମେଣ୍ଟେନ୍ କିଛି ସେ କରୁନି ମ, କିନ୍ତୁ ବହୁତ ଦୁର୍ବଳ ପିଲାଟା, ଯେମିତି ଖାଇବାକୁ ପାଉନି ଆଉ କେମିତି ଭଲରେ ଖାଇବ।
ରୋଗରୁ ଉଠିକି
ହଁ, ସେମିତି ସେ ଲାଗୁଛି। ଆଉ ଓକେ, ଆପଣ କମେଣ୍ଟ ବକ୍ସରେ ଲେଖିବେ।
ଯେମିତି କୁହନ୍ତି, ଜ୍ଞାନ ଥିଲେ ଜ୍ଞାନୀ ଲୋକ ଗର୍ବ କରେନି, ସେମିତି ବହୁତ ଖାଦ୍ୟ ତ ଖାଇ ଗଲେ ବି ମୋ ଶରୀର ଗର୍ବ କରୁନି, ସେଥିପାଇଁ ଦେଖେଇ ହଉନି।
ସେଟା ଜଣା ପଡେନି।
ଯୋଉଟା କହିଲେ, ମୁଁ ବିଲକୁଲ ବି ବହୁତ ଖାଏ, ବଟ୍ ଦେଖନ୍ତୁ ମୁଁ କେତେ ଫିଟ୍ ଆଣ୍ଡ ଫାଇନ୍ ଅଛି।
ଖାଏ।
ଆଉ ମୋ ଫିଟ୍ ଆଣ୍ଡ ଫାଇନ୍ର ରହସ୍ୟ ହେଉଛି ମୁଁ ବହୁତ ବହୁତ ଖାଏ।
ମୁଁ ବେଶୀ ବେଶୀ ଖାଏ।
ଏଇ କଥାଟା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଅଡିଏନ୍ସ ମାନେ ହିଁ ଜାଣିଥିବେ।
ଅପା, ଆପଣ ନେକ୍ସଟ ବ୍ଲଗ୍ରେ ଦେଖିବେ ମୁଁ ଖାଇବାର କ'ଣ କ'ଣ ମୁଁ
ସେଇଟା ତ ମୁଁ ଦେଖେଇବି ନ୍ୟାଚୁରାଲି ଯେ ସତରେ ମିଠି କ'ଣ ଖାଏ କି ନ ଖାଏ, ଅନନ୍ୟା ସତରେ ଖାଏ କି ନ ଖାଏ, ସେଇଟା ଆପଣମାନେ ଆଗ କମେଣ୍ଟ ବକ୍ସରେ ଲେଖନ୍ତୁ। ତାପରେ ମୁଁ ତାକୁ ଦେଖେଇବି ରିଅଲିଟିଟା କ'ଣ। ଟିଲ୍ ଦେନ୍ ଆପଣ ୱେଟ୍ କରନ୍ତୁ ଆଉ କିଛି ନ୍ୟୁ ନ୍ୟୁ ଟପିକ୍ ପାଇଁ। ଓକେ।